ମଝି ଚିଲିକାରୁ ଅପହରଣ ଅଭିଯୋଗ। ମାମୁଁ ଘରକୁ ବୁଲିବାକୁ ଆସି ମାଛ ଧରିବାକୁ ଯାଇଥିଲେ ନାବାଳକ। କେହି ଅପହରଣ କରିନେଇଥିବା ଅଭିଯୋଗ। ପୁରୀ କୃଷ୍ଣପ୍ରସାଦ ଥାନାରେ ଏତଲା। ପୋଲିସର ତଦନ୍ତ ଜାରି। ଗୋଟିଏ ରାତିରେ 3 ଲୁଟ୍। ସୁନ୍ଦରଗଡ଼ ପଧାନପାଟ ଗାଁରେ ଘର ତାଲା ଭାଙ୍ଗି 15 ଲକ୍ଷ ଟଙ୍କାର ଗହଣା ଲୁଟିଲେ ଦୁର୍ବୃତ୍ତ। ଗଞ୍ଜାମ ଦିଗପହଣ୍ଡିରେ 60 ଲକ୍ଷ ଟଙ୍କାର ଅଳଙ୍କାର ସହ ନଗଦ 8 ଲକ୍ଷ ଟଙ୍କା ଲୁଟ୍। ଯାଜପୁରରେ ଗୁଳି ଫୁଟାଇ ଗହଣା ଦୋକାନୀଙ୍କୁ ଲୁଟିଲେ। ଆସନ୍ତାକାଲି ଲଘୁଚାପ, 13ରୁ 15 ଯାଏ ପ୍ରବଳ ବର୍ଷିବା ସମ୍ଭାବନା। ଆଜି ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶା ସମେତ ମହାନଦୀ ଅବବାହିକାରେ ବେଶୀ ବର୍ଷିବ। ଭଦ୍ରକର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। କେନ୍ଦୁଝର ପାଟଣାରେ ପୁଣି ହାତୀପଲଙ୍କ ଉପଦ୍ରବ। ଭାଗ ଭାଗ ହୋଇ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି 27 ଟିକିଆ ହାତୀପଲ। ବିଳମ୍ବିତ ରାତିରେ ଭାଙ୍ଗିଦେଲେ 5ଟି ଘର, ନଷ୍ଟ କଲେ ଏକର ଏକର ଜମିର ଧାନ ଓ ମକା ଫସଲ। ଦୀଘା ମୁହାଣରେ ଜାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ମାଛ। ଉପରମୁଣ୍ଡରେ ଅଧିକ ବର୍ଷା ପାଇଁ ଇଲିଶି ଆସିଥିବା ସୂଚନା। ଏତେ ପରିମାଣର ମାଛ ପଡ଼ିଥିବାରୁ ମତ୍ସ୍ୟଜୀବୀ ଖୁସି।